ଓଡ଼ିଶାରେ ଭାଜପା ସରକାରକୁ ନେଇ ମହା ଭବିଷ୍ୟବାଣୀ। ମୋହନ ସରକାରଙ୍କୁ ନେଇ ବଡ଼ ଭବିଷ୍ୟବାଣୀ। ଆସନ୍ତା 50 ବର୍ଷ ଯାଏଁ ରାଜ୍ୟରେ ଭାଜପାର ରାଜ ଚାଲିବ। ହେମନ୍ତଙ୍କ ବଡ଼ ବୟାନ ପରେ ଦଳୀୟ ମହଲରେ ଛନକା। ବିରୋଧୀଙ୍କୁ ହତାଦର ସହ ନିଲମ୍ବନ ପ୍ରସଙ୍ଗରେ ଓଡ଼ିଶା ଉଠୁଛି ପଡୁଛି। ଓଡ଼ିଶାରେ ଶାସନ ଦାୟିତ୍ୱ ନେବା ପରଠୁ ନାନା ସମସ୍ୟା ନେଇ ବିରୋଧୀ ଶାସକ ଦଳକୁ ଘାଇଲା କରୁଥିବା ବେଳେ ଶକ୍ତ ହୋଇ ଚାଲୁଛି ଭାରତୀୟ ଜନତା ପାର୍ଟି। ଆଉ ଏହାରି ଭିତରେ ଓଡ଼ିଶା ବିଜେପିକୁ ନେଇ ଆସାମ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି, ଯାହାକି ମୋହନଙ୍କ ଦବଦବା ଆଉ ଥରେ ପ୍ରତିପାଦିତ କରୁଛି। ଆଉ ମୁଖ୍ୟମନ୍ତ୍ରୀ ହିମନ୍ତଙ୍କ ଭବିଷ୍ୟବାଣୀ ନେଇ ଦଳର ଗୋଡ଼ଟଣା ଗୋଷ୍ଠୀ ଚକିତ ହେଲେଣି। ହଁ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଶୁକ୍ରବାର ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏବଂ ଛତିଶଗଡ଼ ବିଧାନସଭାର ବାଚସ୍ପତି ରମଣ ସିଂ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଫଡନାଭିସ ଲୋକସଭା ଭବନରେ ଏବଂ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ଓଡ଼ିଶା ବିଧାନସଭା ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠକୁ ଯାଇ ମୋହନ ମାଝୀଙ୍କ ସହ ସାକ୍ଷାତ କରିଥିଲେ। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ହିମନ୍ତ କହିଛନ୍ତି, ଭାଜପା ଓଡ଼ିଶାରେ ଯେଉଁଭଳି ଭାବେ କାମ କରୁଛି, ଏଠାରେ 50 ବର୍ଷ ଯାଏଁ ଭାଜପା ସରକାର ରହିବ। ଆଉ କାହାକୁ ସୁଯୋଗ ମିଳିବ ନାହିଁ। ଲୋକମାନେ ମଧ୍ୟ ଆଉ କାହା କଥା ଭାବିବେ ନାହିଁ ବୋଲି ସେ କହିଛନ୍ତି। ଛତିଶଗଡ଼ ବାଚସ୍ପତି ରମଣ ସିଂ ବିଧାନସଭାଠାରେ ଉଭୟ ମୁଖ୍ୟମନ୍ତ୍ରୀ ଏବଂ ବାଚସ୍ପତି ସୁରମା ପାଢ଼ୀଙ୍କୁ ଭେଟିଛନ୍ତି। Bureau report, News 95 Odia.